ଆଇପିଏଲ୍ ପାଇଁ ନୂଆ ଅଧିନାୟକ ନିଯୁକ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବେ। ଆଇପିଏଲ୍ 2024ରେ ହାର୍ଦ୍ଦିକଙ୍କ ନେତୃତ୍ୱରେ ଖେଳିବ ମୁମ୍ବାଇ ଟିମ୍। ରୋହିତଙ୍କ ନେତୃତ୍ୱରେ ମୁମ୍ବାଇ ଟିମ୍ 5 ଥର ଆଇପିଏଲ୍ର ମୁକୁଟ ପିନ୍ଧିଥିଲା। ତେବେ 2015ରୁ ରୋହିତ ମୁମ୍ବାଇ ଟିମ୍ ପକ୍ଷରୁ ଖେଳି ଆସୁଛନ୍ତି ଏବଂ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ କିଣିଛି ମୁମ୍ବାଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୁମ୍ବାଇ ଇଣ୍ଡିଆନ୍ସର କମାଣ୍ଡ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ଦେଇଛନ୍ତି, କିଭଳି ଦେଖୁଛନ୍ତି? ଆମେ ଚେଷ୍ଟା କରିବା ପୁଣି ଥରେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତିଙ୍କ ସହିତ ଯୋଗାଯୋଗ କରିବାକୁ, କିନ୍ତୁ ଆପଣ ଇଏ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ମୁମ୍ବାଇ ଇଣ୍ଡିଆନ୍ସର ସେ ଅଧିନାୟକ ରହିବେ ଆସନ୍ତା ଆଇପିଏଲ୍ ମ୍ୟାଚ୍ରେ। ଆମ ସହିତ ଯୋଡ଼ି ହେଲେଣି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି, ଯୋଡ଼ି ହେଲେଣି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ମିଳିଛି, ସିଏ ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଜାଗାରେ, କିଭଳି ଦେଖୁଛନ୍ତି?
ଯଦି ଏଇ ଖବରଟି ଯାହା ଏବେ ଆସିଛି କି ହାର୍ଦ୍ଦିକ ପାଣ୍ଡ୍ୟା ନୂତନ ଅଧିନାୟକ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି ମୁମ୍ବାଇ ଇଣ୍ଡିଆନ୍ସର, କହିବାକୁ ଗଲେ ଗୋଟେ ଯୁଗର ଅନ୍ତ ମୁମ୍ବାଇ ଇଣ୍ଡିଆନ୍ସର ଲିଡରସିପକୁ ନେଇକି। କାରଣ ବହୁତ ବର୍ଷ ଧରି ରୋହିତ ଶର୍ମା ପାଖାପାଖି 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରେ ଥିଲେ ଏବଂ ତାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଟାଇଟଲ ଉପରେ ଟାଇଟଲ ଜିତୁଥିଲା, ବହୁତ ବଢିଆ ପ୍ରଦର୍ଶନ କରିଥିଲା ଏବଂ ରୋହିତ ଶର୍ମାଙ୍କ ଯୋଗଦାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବହୁତ ଅଧିକ ଥିଲା। ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା ଆଗରୁ ମୁମ୍ବାଇ ଇଣ୍ଡିଆନ୍ସରେ ଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡିକି ଗୁଜରାଟ ଟାଇଟନ୍ସକୁ ଯାଇଥିଲେ। ସେ ଗୁଜରାଟର ଖେଳାଳି, ବଡୋଦରାର ଖେଳାଳି। ସେ ଗୁଜରାଟ ଟାଇଟନ୍ସରେ ଯାଇକି ପ୍ରଥମ ସିଜନରେ ହିଁ ତାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ଟାଇଟଲ ଜିତିଥିଲା ଏବଂ ଦ୍ୱିତୀୟ ସିଜନରେ ତାଙ୍କ ନେତୃତ୍ୱରେ ଗୁଜରାଟ ଟାଇଟନ୍ସ ସେକେଣ୍ଡ ଫିନିଶ କରିଥିଲା। ମାତ୍ର ଅଳ୍ପ ଅଳ୍ପ କିଛିଟା ବ୍ୟବଧାନରେ ସେ ହାରି ଯାଇଥିଲେ ସେ ମ୍ୟାଚଟା ଚେନ୍ନାଇ ସୁପର କିଙ୍ଗସଙ୍କ ବିରୁଦ୍ଧରେ। ତେଣୁ ଏବେ ପୁଣି ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ ବଡ ଆମାଉଣ୍ଟ ଦେଇକି ମୁମ୍ବାଇ ଇଣ୍ଡିଆନ୍ସ ନିଜ ପାଖକୁ ଆଣି, ନା ଅକ୍ସନ ହେଇଥିଲା ନା ପ୍ଲେୟାର ସ୍ୱାପ୍ ହେଇଥିଲା, ଡାଇରେକ୍ଟ ଟ୍ରେଡରେ ପଇସା ଦେଇକି ମୁମ୍ବାଇ ଇଣ୍ଡିଆନ୍ସ କିଣିକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣିଛନ୍ତି। ଫୁଟବଲରେ ଦେଖାଯାଏ ତାହା ହୋଇଥିଲା ଆଜି, ତାହା ହୋଇଥିଲା ଏଥରକ ରିଟେନସନରେ। ଏବଂ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ସେତେବେଳେ ନାନା କଳ୍ପନା ଜଳ୍ପନା ହୋଇଥିଲା କି ହଁ, ବୋଧହୁଏ ଆଗକୁ ଯାଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ଭାର ମିଳିପାରେ। ଏବେ ମିଳିଛି, ତେଣୁ ଏଥିରେ ଆଶ୍ଚର୍ଯ୍ୟଚକିତ ହବାର ସେମିତି କିଛି ନାହିଁ। କିନ୍ତୁ ହଁ, ରୋହିତ ଶର୍ମାଙ୍କ ଯୋଗ ଯେମିତି ରହିଛି, ଯଦି ରୋହିତ ଶର୍ମା ନିଜେ ଆନାଉନ୍ସ କରିଥାନ୍ତେ କି ହଁ, ସେ ଷ୍ଟେପ୍ ଡାଉନ କରୁଛନ୍ତି କ୍ୟାପ୍ଟେନ୍ସିରୁ, ହଁ, ସେ ଆଉ ଦଳର ଅଧିନାୟକ ଭାର ନେବାକୁ ଚାହୁଁନାହାନ୍ତି, ତାହେଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଏଭଳିଆ ଯୋଉ ନ୍ୟୁଜ ଆସୁଛି ଡାଇରେକ୍ଟଲି କି ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କୁ ରିପ୍ଲେସ କରିଛି, ତାହା ରୋହିତ ଶର୍ମାଙ୍କ ଭଳି ଜଣେ ବଡ ଖେଳାଳି, ରୋହିତ ଶର୍ମାଙ୍କ ଭଳି ଜଣେ ମହାନ ଖେଳାଳି, ଯିଏକି ଭାରତୀୟ କ୍ରିକେଟକୁ ଏତେ କିଛି ଦେଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସକୁ ଆଜ ଅ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏତେ କିଛି କରିଛନ୍ତି, ତାଙ୍କ ପାଇଁ ମାନେ ଏଇଟା ଗୋଟେ ସକିଂ, ରୋହିତ ଶର୍ମାଙ୍କ ଫ୍ୟାନ୍ସଙ୍କ ପାଇଁ ଟିକେ ସକିଂ ଲାଗିପାରେ। କାରଣ ଡିରେକ୍ଟଲି ରିପ୍ଲେସ, ଯଦି ରୋହିତ ଶର୍ମା ଆଗରୁ ଆନାଉନ୍ସ କରିଥାନ୍ତେ କି ହଁ, ମୁଁ ଅଧିନାୟକ ପଦ ଛାଡୁଛି ଏବଂ ମୋ ବଦଳରେ ନୂତନ ଅଧିନାୟକ ଭାବରେ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କହୁଛି କି ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ ଅଧିନାୟକ, ତାହେଲେ ଏଇଟା ଭଲ ସୁବିଧା ହୁଅନ୍ତା, ଗୋଟେ ଭଲ ଲାଗିଥାନ୍ତା, ଗୋଟେ ଭଲ ମେସେଜ ଯାଇଥାନ୍ତା। ମୁମ୍ବାଇ ଇଣ୍ଡିଆନ୍ସର ଯୋଉ ଏତେ ଏମ୍ଆଇ ପଲଟନ ଯୋଉ ତାଙ୍କର ଫ୍ୟାନ ବେସ୍ ଅଛି, ତାଙ୍କ ପାଇଁ ଗୋଟେ ଭଲ ମେସେଜ ଯାଇଥାନ୍ତା। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକକୁ, ତାଙ୍କ ନେତୃତ୍ୱକୁ କିଭଳି ଦେଖିବେ ମୁମ୍ବାଇ ଇଣ୍ଡିଆନ୍ସର ବାକି ଖେଳାଳି ମାନେ? କାରଣ ମୁମ୍ବାଇ ଇଣ୍ଡିଆନ୍ସରେ ଏଭଳି ବହୁତ ଖେଳାଳି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଈଶାନ କିଶନ କୁହନ୍ତୁ, ଯିଏକି ରୋହିତ ଶର୍ମାଙ୍କୁ ଆଦର୍ଶ ଭଳି ମାନିକି, ରୋହିତ ଶର୍ମାଙ୍କୁ ବଡ ଭାଇ ଭଳି ମାନିକି ଟିମରେ ଖେଳୁଥିଲେ, ପ୍ରଦର୍ଶନ କରୁଥିଲେ ଏବଂ ବହୁତ ଭଲ ପ୍ରଦର୍ଶନ ବି କରୁଥିଲେ। ତେଣୁ ଏମିତି ଅନେକ କିଛି ରହିଲା ଦେଖିବା ପାଇଁ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଶୈଳୀ ବିଷୟରେ କହିବେ, ତାହେଲେ ସେ ଜଣେ ଦକ୍ଷ ଅଧିନାୟକ, ସେଥିରେ କୌଣସି ସନ୍ଦେହ ନାହିଁ ଏବଂ ସେ ଦୁଇଟି ସିଜନ ଲଗାତାର ଗୁଜରାଟ ଟାଇଟନ୍ସର ଅଧିନାୟକ ରହିକି ତାହା ଦେଖେଇ ବି ସାରିଛନ୍ତି। ତେଣୁ as a player, as a captain, as an allrounder Hardik Pandya ଭଲ କରିବେ, ସେଥିରେ ଦୁଇ ମତ ନାହିଁ। କିନ୍ତୁ ରୋହିତ ଶର୍ମାକୁ ଆଜ ଅ କ୍ୟାପ୍ଟେନ ମତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ କିଛିଟା ତ ମିସ୍ କରିବ କିଛି ମ୍ୟାଚରେ।
ବିଲକୁଲ ସୁତପତି, ବଡ଼ କଥା ରହୁଛି ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟେ ବଡ଼ ଆମାଉଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ଯେତେବେଳେ କିଣିଲା, କିଣିକି ଦଳରେ ସାମିଲ କରିବା ଗୋଟେ ଅଲଗା କଥା, ରୋହିତକୁ ରିପ୍ଲେସ୍ କରି ତାଙ୍କୁ କ୍ୟାପ୍ଟେନସିପ୍ ଦେବା ଇଏ ଗୋଟିଏ ଭିନ୍ନ ବିଷୟବସ୍ତୁ ବି ରହୁଛି।
ନିଶ୍ଚିତ ଭାବରେ ଭିନ୍ନ ବିଷୟବସ୍ତୁ ରହୁଛି। ମୁଁ ଯେମିତି କହିଲି କି ଯଦି ଏଇଟା ହୁଏତ ରୋହିତ ଶର୍ମା ନିଜେ ଆନାଉନ୍ସ କରିଥାନ୍ତେ କି ହଁ, ମୁଁ ଆଉ ସର୍ଟେଷ୍ଟ ଫର୍ମାଟରେ ଚାହୁଁନି ହାର୍ଦ୍ଦିକ, ମାନେ ମୁଁ ନିଜେ ଚାହୁଁନି ଅଧିନାୟକ ଭାର ନେବା ପାଇଁ, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ରହିବେ, ମୁଁ ଫ୍ରିଲି ଖେଳିବି, ସେଟା ଟିକେ ଭଲ ସୁବିଧା, ଯେମିତି ମୁଁ କହୁଥିଲି। ଏଇଟା ଟିକେ ମାନେ ସରପ୍ରାଇଜିଂ ଫ୍ୟାକ୍ଟର ବି ରହୁଛି, ଆଶ୍ଚର୍ଯ୍ୟଚକିତ ବି କରୁଛି ଏବଂ ରୋହିତଙ୍କ ଫ୍ୟାନ୍ସକୁ ବି ଟିକେ ନିରାଶ କରିବ, ଯୋଉମାନେ କ୍ରିକେଟ ଭଲରେ ଦେଖୁଛନ୍ତି ତାଙ୍କୁ ବି ଟିକେ ନିରାଶ କରିବ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏଇଟାକୁ କେମିତି ନଉଛି ସେଇଟା ଦେଖିବା ବାକି ରହିଲା। ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ ଗତ ମାନେ 2022 ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କୁ ହଟେଇକି କିଛି ମ୍ୟାଚ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ କରିଥିଲା, ଆପଣ ଦେଖିଥିଲେ ପରିଣାମ କଣ ହେଲା ଏବଂ ସେମାନେ ବାଧ୍ୟ ହୋଇକି ପୁଣି ମହେନ୍ଦ୍ର ସିଂ ଧୋନିଙ୍କୁ ଅଧିନାୟକ ଭାର ଦେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମହେନ୍ଦ୍ର ସିଂ ଧୋନି ରିପ୍ଲେସ୍ କରିଥିଲେ ଏବଂ ତାପରେ ପୁଣି ଧୋନି ଲଗାତାର 2022ରେ ବାକି ମ୍ୟାଚେସ୍ ଏବଂ 2023ରେ ଲିଡରସିପ୍ ନେଇକି ଟିମକୁ ଜିତେଇ ବି ଥିଲେ। ତେଣୁ ଏବେ ଦେଖିବା ବାକି ରହିଲା କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ରୋହିତ ଶର୍ମା କେମିତି ଖେଳୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ହଁ ଭାରତୀୟ ଦଳରେ ବି ନେତୃତ୍ୱ ନେଇଛନ୍ତି, କିନ୍ତୁ କେତେବେଳେ ନେତୃତ୍ୱ ନେଇଛନ୍ତି? ଯେତେବେଳେ ରୋହିତ ଶର୍ମା ଟିମରେ ନାହାନ୍ତି, ସେ ରୋହିତ ଶର୍ମାଙ୍କ ଆବସେନ୍ସରେ ନେତୃତ୍ୱ ନେଇଛନ୍ତି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଟିମରେ ରୋହିତ ଶର୍ମାଙ୍କ ପ୍ରେଜେନ୍ସରେ ସେ କେମିତି ନେତୃତ୍ୱ ନେଉଛନ୍ତି। ଏବଂ ଆଉ ଗୋଟେ କଥା ମନେ ରଖିବାକୁ ହବ, ଜସପ୍ରୀତ ବୁମରା ବି ଟିମରେ ଅଛନ୍ତି, ସିଏ ନିଜେ ବି ଜଣେ ଦକ୍ଷ ଖେଳାଳି, ସେ ନିଜେ ବି ଭାରତକୁ ଟେଷ୍ଟ ମ୍ୟାଚରେ ଏବଂ ଆୟାରଲାଣ୍ଡରେ ଟି20 ସିରିଜରେ ବୁମରା ବି ଭାରତୀୟ ଦଳର ଅଧିନାୟକ ଭାର ସମ୍ଭାଳି ସାରିଛନ୍ତି। ତେଣୁ ଗୋଟିଏ ଟିମରେ ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରା ଚାରି ଚାରି ଜଣ ଲିଡରସିପ ରୋଲ ବଡ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ଲିଡରସିପ ରୋଲ ନେଇଥିବା ଖେଳାଳି ରହିବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଏହା ପ୍ଲସ ପଏଣ୍ଟ ବି ହେଇପାରେ, ଏହା ମାଇନସ ପଏଣ୍ଟ ବି ହେଇପାରେ। ତେଣୁ କଣ ହବ ସେଇଟା ସମୟ କହିବ।
ବିଲକୁଲ, କଣ ହେବ ସେଟା ସମୟ କହିବ। ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି।